ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପ୍ରେପୋଜିସନ୍। ଦେଖ, ଆମେ ଯେଉଁ ପ୍ରିପୋଜିସନ୍ ଜାଣିଛନ୍ତି ପିଲେ, ତୁମେ ସବୁ କଷ୍ଟ ହୁଏ ପ୍ରିପୋଜିସନ୍ କେମିତି ସବୁ ବ୍ୟବହାର କରାଯାଏ, ପ୍ରିପୋଜିସନ୍ ସବୁ କ'ଣ କାମରେ ଲାଗେ, ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମର ଯେଉଁ ପ୍ରିପୋଜିସନ୍ ସବୁ ରହିଛି ହେଲା, ଇନ୍, ଆଟ୍, ଫର୍, ଯେତିକି ସବୁ ପ୍ରିପୋଜିସନ୍ ପିଲାମାନେ ରହିଛି, ତାକୁ କିପରି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ବା କେଉଁ ପ୍ରିପୋଜିସନ୍ କେଉଁ ଭଳିଆ ସେଣ୍ଟେନ୍ସରେ ବ୍ୟବହାର କରାଯିବ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯଦି ପିଲାମାନେ, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖିବି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତାପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପିଲେ, ତାକୁ ସବୁ ପ୍ରେସ୍ କରିବ। ଦେଖ, ଆମେ ପ୍ରିପୋଜିସନ୍ର କିଛି କଷ୍ଟ ରହିଛି ଯେଉଁଟାକି ତୁମେ ବୁଝିପାରୁନାହଁ, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା ଆଉ ବୁଝେଇବା। ପ୍ରଥମେ ଜାଣ, ଦେଖ, ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ସେଇ ସେଣ୍ଟେନ୍ସରୁ ଆମେ ପ୍ରିପୋଜିସନ୍ର କାମ କ'ଣ ବୁଝିବା। ଦେଖ ପିଲେ, ଆମେ ଗୋଟେ ସେଣ୍ଟେନ୍ସ ବର୍ତ୍ତମାନ ଲେଖିବା। The bird is on the roof. The bird is on the roof. ଏଇ ସେଣ୍ଟେନ୍ସଟିକୁ ପିଲାମାନେ ଲକ୍ଷ୍ୟ କର। The bird is on the roof. ପିଲେ, ଏଠି ଚଢ଼େଇଟି ଅଛି ଛାତ ଉପରେ। ଆମେ ଏଇ ସେଣ୍ଟେନ୍ସରୁ ବୁଝୁଛନ୍ତି ଯେ ଚଢ଼େଇଟା କେଉଁଠି ଅଛି ପିଲେ? ଚଢ଼େଇଟା ହେଲା ଅଛି ଛାତ ଉପରେ। ତ ଅନ୍ର କାମ ହେଲା the bird is the roof. ଦେଖ, ଯଦି ଆମେ ଏଇ ଅନ୍ଟିକୁ ଏମିତି କାଟିଦେବା ତାହେଲେ ସେଣ୍ଟେନ୍ସଟା ହେବ କ'ଣ? The bird is the roof. ତାମାନେ ଚଢ଼େଇଟି ଛାତ ଅଟେ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ଆମେ ପଢ଼ିଲେ, ଚଢ଼େଇଟି କ'ଣ ଅଟେ ପିଲେ? ଚଢ଼େଇଟି ଛାତ ଅଟେ। ତାହେଲେ ଚଢ଼େଇଟି ଛାତ ଅଟେ କି ବା ଚଢ଼େଇଟା ଛାତ ହେବ କି? ତାହେଲେ ଏଇ ସେଣ୍ଟେନ୍ସଟି ଆମେ ପିଲେ ଭୁଲ ହେବ। ଦେଖ, the bird is the roof, ଏଇ ଯେଉଁ ସେଣ୍ଟେନ୍ସଟା ଆମେ ଲେଖିବା the bird is the roof, ତାହେଲେ ଏଇ ସେଣ୍ଟେନ୍ସଟି ପିଲେ ଭୁଲ ଅଟେ, କାହିଁକିନା ଚଢ଼େଇ କେବେ ଛାତ ହେଇପାରିବ ନାହିଁ। ବୁଝିପାରିଲ ନା? ଚଢ଼େଇ କେବେ ଛାତ ହେଇପାରିବ ନାହିଁ। ତାହେଲେ ଏଠି ଆମେ କ'ଣ ହେଲା ପିଲେ? ଏଠି ଯେଉଁ ଅନ୍ ବ୍ୟବହାର କରାହେଇଛି, ତାହେଲେ ଏଇ ବାର୍ଡ଼ ଆଉ ରୁଫ୍ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ ହେଉଛି। ତାହେଲେ ବାର୍ଡ଼ ଆଉ ଯେଉଁ ରହିଛି, ଯେଉଁ ବାର୍ଡ଼ ରହିଛି ଆଉ ଯେଉଁ ରୁଫ୍ ରହିଛି, ଏହା ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି କିଏ ପିଲେ? ଏଇ ଯେଉଁ ଅନ୍ ଏଠି ବ୍ୟବହାର କରାହେଇଛି। ଅର୍ଥାତ୍ the bird is on the roof ଯେତେବେଳେ ଆମେ କହୁଛନ୍ତି, କ'ଣ କହୁଛନ୍ତି? The bird is on the roof, ସେତେବେଳେ ଆମେ ବୁଝୁଛନ୍ତି ଯେ ଚଢ଼େଇଟି ଛାତ ଉପରେ ଅଛି। କିନ୍ତୁ ତଳ ସେଣ୍ଟେନ୍ସ ଦେଖ, the bird is the roof, ତାହେଲେ ଚଢ଼େଇଟି ହେଉଛି ଛାତ। ବୁଝିପାରିଲା ନା ନାହିଁ? ତାହେଲେ ପ୍ରିପୋଜିସନ୍ର କ'ଣ କାମ ରହିଲା ସେଣ୍ଟେନ୍ସରେ ତୁମେମାନେ ପ୍ରାୟତଃ ବୁଝିପାରିଥିବ। ତାହେଲେ ନାଉନ୍, ଏ ଯେଉଁ ନାଉନ୍ ସବୁ ରହିଛି ହେଲା, ଏଇ ନାଉନ୍ ମଧ୍ୟରେ କ'ଣ ସବୁ ରହିଛି ପିଲେ? ଗୋଟେ ସମ୍ପର୍କ ସ୍ଥାପନ କରୁଛି, ତାର ପୋଜିସନ୍ କ'ଣ ଅଛି ହେଲା, ସେଇ ଜିନିଷକୁ ସେ ଦେଖାଉଛି। ଦେଖ, ଏଠି ଏଇ ଯେଉଁ ଅନ୍ the roof ପୂର୍ବରୁ ବ୍ୟବହାର କରାହେଇଛି, ବୁଝିପାରିଲ ନା? ଅନ୍ ପଦଟି ବାର୍ଡ଼ ଏବଂ ଆଉ ଯେଉଁ ବାର୍ଡ଼ ରହିଛି ଆଉ ଯେଉଁ ରୁଫ୍ ରହିଛି, ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସେ ସ୍ଥାପନ କରୁଛି। କିନ୍ତୁ ଏଠି ଯେତେବେଳେ ଆମେ ଅନ୍ ଲେଖିନାହାନ୍ତି, ତ ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ହିଁ ନାହିଁ। ଯେଉଁ ସେଣ୍ଟେନ୍ସଟି ତିଆରି ହେଉଛି ସେଇଟାକି ନିରର୍ଥକ ହେଇଯାଉଛି। The bird is on the roof ବଦଳରେ the bird is the roof, ଯେଉଁଟାକି ସେଣ୍ଟେନ୍ସଟି ପିଲେ ଭୁଲ ହେଉଛି। ତେଣୁ ଏଠି ଅନ୍ ପଦଟିକୁ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ କୁହାଯାଏ, କାହିଁକିନା ଇଏ ଏଇ ଯେଉଁ ଅନ୍ ଯେଉଁ ପଦ ରହିଲା, ଏଇଟା ହେଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍, କାହିଁକିନା ଏଇ ଯେଉଁ ଅନ୍ ପଦଟା ଗୋଟେ ଜାଗା ସହିତ ସମ୍ପର୍କ ସ୍ଥାପନ କରୁଛି ପିଲେ। ଦ ରୁଫ୍ ଯେଉଁ ରହିଛି, ଇଏ ଗୋଟେ ସ୍ଥାନର ନାମ ରହିଛି, ସ୍ଥାନର ନାମ ସହିତ ଇଏ ତାର ସମ୍ପର୍କ ସ୍ଥାପନ କରିଛି। ଦେଖ, ଆମେ ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖିବା, ଦେଖ, ଆମେ ଲେଖିବା the hen is in the box.
ଏଇ ସେଣ୍ଟେନ୍ସଟି ପିଲେ ଲକ୍ଷ୍ୟ କର, "The hen is in the box." ତା ମାନେ ଏଠି ହେନ୍ ମାନେ କୁକୁଡ଼ାଟି, ଇଜ୍ ମାନେ ଅଛି, ଇନ୍ ମାନେ ଭିତରେ, ଦ ବକ୍ସ ମାନେ ବାକ୍ସ ଭିତରେ ହେଲା। ତାହେଲେ "The hen is in the box" କ'ଣ ପିଲେ? "The hen is in the box." ତ ଏଠି ଆମେ ଇନ୍କୁ ବର୍ତ୍ତମାନ କାଟିଦେବା। ଯଦି କାଟିଦେବା, ତାହେଲେ "The hen is the box" ହେବ। ପିଲେ, ୟାର ଓଡ଼ିଆ ମାନେ ଭଲସେ ଲକ୍ଷ୍ୟ କର। ଦ ହେନ୍ କୁକୁଡ଼ାଟି, ଅଟେ ବାକ୍ସ। ଏଠି କୁକୁଡ଼ାଟି ବାକ୍ସ ହେବ କି? ଯଦି କୁକୁଡ଼ା ବାକ୍ସ ହେବ, ତାହେଲେ ବାକ୍ସ ତାହେଲେ କୁକୁଡ଼ା ହେଇଯିବ। ଦେଖ, "The hen is in the box" ମାନେ କୁକୁଡ଼ାଟି ବାକ୍ସ ଭିତରେ ଅଛି। ୟା ମାନେ ହେଲା କୁକୁଡ଼ାଟି ବାକ୍ସ ଭିତରେ ଅଛି। ତାହେଲେ ଏଠି ଦେଖ ପିଲାମାନେ, ଏଇ ଯେଉଁ ଇନ୍ ବ୍ୟବହାର କରାହେଇଛି ବକ୍ସ ପୂର୍ବରୁ, ଆଉ ଏଠି ହେନ୍ ବା କୁକୁଡ଼ା ଆଉ ବକ୍ସ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରୁଛି କିଏ? ଇନ୍। ତାହେଲେ ଏଇଠି ଯଦି ଆମେ ଇନ୍ ଲେଖୁଛନ୍ତି, ତାହେଲେ ସେଣ୍ଟେନ୍ସଟି ପୁରା ଅଲଗା ହେଇଯାଉଛି। ଯଦି ଏଠି ଆମେ ଇନ୍କୁ କାଟି ଦେଉଛନ୍ତି, ତେବେ ସେଣ୍ଟେନ୍ସଟି ପୁରା ଭୁଲ ହେଉଛି, ଯେଉଁଟାକି ନିରର୍ଥକ। କୁକୁଡ଼ା କେବେ ବକ୍ସ ହେଇପାରିବ ନା ବକ୍ସ କେବେ କୁକୁଡ଼ା ହେଇପାରିବ? ଯଦି ଆମେ କୁକୁଡ଼ା ଯଦି ବକ୍ସ ହେଇଥାନ୍ତା, ତାହେଲେ ଆମେ ଯେଉଁ ଆଜି ଯେଉଁ ଡିସେମ୍ବର 25 ତାରିଖ ବେଳେ, ତାହେଲେ ଆମେ କୁକୁଡ଼ା ବଦଳରେ ବକ୍ସ ନେଇକି ଫିଷ୍ଟ କରିଥାନ୍ତେ। ଦେଖ, ଏବେ ବୁଝିପାରିଲ ନା ତାହେଲେ ପ୍ରିପୋଜିସନର କାମ କ'ଣ? ଏଠି ଯେଉଁ ନାଉନ୍ ରହିଛି ପିଲେ, ନାଉନ୍ ହଉ ବା ପ୍ରୋନାଉନ୍ ହଉ, ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରେ କିଏ? ପ୍ରିପୋଜିସନ୍। ତେଣୁ ଏତିକି କଥା ବୁଝି ସାରିଲା ପରେ ତ ପ୍ରିପୋଜିସନର ଆବଶ୍ୟକତା ରହିଛି ନା ନାହିଁ ସେଣ୍ଟେନ୍ସରେ ପିଲେ ବୁଝିପାରିଲ ନା? ପ୍ରିପୋଜିସନର ଆବଶ୍ୟକତା ରହିଛି ନା ନାହିଁ? ତାମାନେ ତୁମେ ଏଠି ବୁଝିପାରିଲ ଯେ ପ୍ରିପୋଜିସନର ଆବଶ୍ୟକତା ରହିଛି, ନହେଲେ ସେଣ୍ଟେନ୍ସଟି ପିଲେ ଭୁଲ ହେବ। ତାପରେ ତୁମ ମନରେ ପ୍ରଶ୍ନ ଆସିବ, ସାର୍ ଆମେ ଯଦି ପ୍ରିପୋଜିସନ୍ ତ ଜାଣିଗଲୁ, ଆମେ ପ୍ରିପୋଜିସନଟା କେଉଁଠି ବା କାହା ପାଖରେ ଆମେ ବସେଇବା, ସେ କଥା ପିଲେ ଲକ୍ଷ୍ୟ କର। ପ୍ରିପୋଜିସନଟା ଆମେ କାହା ପାଖରେ ବସେଇବା? ଦେଖ, ଯେଉଁ ପ୍ରିପୋଜିସନ୍ ବା ପୂର୍ବ ପଦ, ଏଟାକୁ କୁହାଯାଏ ପିଲେ ପୂର୍ବ ପଦ। ପ୍ରିପୋଜିସନ୍ ମାନେ ହେଲା କ'ଣ? ପ୍ରି ମାନେ ହେଲା କ'ଣ? ପୂର୍ବ। ପ୍ରି ମାନେ ହେଲା ପୂର୍ବ, ଆଉ ପଜିସନ୍ ମାନେ ହେଉଛି ପିଲେ ପଦ। ଏଠି ଦେଖ, ତାହେଲେ ପୂର୍ବ ପଦ, ପ୍ରିପୋଜିସନ୍ ତାହେଲେ ପୂର୍ବ ପଦ। ପିଲେ, ଏଇ ଯେଉଁ ପୂର୍ବ ପଦ ସାଧାରଣତଃ କେଉଁଠି ବସେ ପିଲେ? ନା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ଆମର ଯେଉଁ ନାଉନ୍ ରହିଛି ପିଲେ, ଏଇ ନାଉନ୍ ପଦ ପୂର୍ବରୁ ଏଠି ଯେଉଁ ନାଉନ୍ ରହିଛି ପିଲେ, ନାଉନ୍ ପଦ ପୂର୍ବରୁ ବ୍ୟବହାର କରାଯାଏ ପ୍ରିପୋଜିସନକୁ। ଏବେ ବୁଝିଗଲ ନା? ଦେଖ, ମୁଁ ପୁରା ଧୀର ସ୍ଥିର ଭାବରେ ତୁମକୁ ବୁଝେଇମି, ତୁମେ ଖାଲି ଲକ୍ଷ୍ୟ କର କ'ଣ ହେଉଛି। ତାହେଲେ ଯେଉଁ ପ୍ରିପୋଜିସନ୍ ରହିଛି, ତୁମ ମନରେ ପ୍ରଶ୍ନ ପୁଣି ଥରେ ଉଙ୍କି ମାରିବ ପିଲେ, ଯେଉଁ ପ୍ରିପୋଜିସନ୍ ରହିଛି ଇଏ କେବଳ କ'ଣ ନାଉନ୍କୁ ଯୋଗ କରେ ନା ଆଉ କାହା ସହିତ ସମ୍ପର୍କ ସ୍ଥାପନ କରେ? ଦେଖ, ତମେ ଯେତେବେଳେ ସ୍କୁଲ ଯାଉଛ ପିଲେ, ତମେ କେବଳ କ'ଣ କେବଳ ପୁଅ ପିଲା ସାଙ୍ଗେ ସାଙ୍ଗ ହେଉଛ କି ନା କେବଳ ଝିଅ ପିଲା ସହିତ ସାଙ୍ଗ ହେଉଛ? ବୁଝିପାରିଲ ନାହିଁ? କେବଳ ପୁଅ ପିଲା ସାଙ୍ଗେ ସାଙ୍ଗ ହେଉଛ ନା କେବଳ ଝିଅ ପିଲା ସାଙ୍ଗେ ସାଙ୍ଗ ହେଉଛ? ତମେ ସମସ୍ତଙ୍କ ସହିତ ସାଙ୍ଗ ହେଉଛ, ବୁଝିପାରୁଛ ତ? ସେଇଭଳିଆ ଭାବରେ ଏଠି ଯେଉଁ ରହିଛି ପ୍ରିପୋଜିସନ୍, ସେ ମଧ୍ୟ କେବଳ ନାଉନ୍ ସହିତ ସମ୍ପର୍କ ସ୍ଥାପନ କରେ ନାହିଁ, ଆଉ କାହା କାହା ସହିତ ସମ୍ପର୍କ ସ୍ଥାପନ କରେ ପିଲେ ଲକ୍ଷ୍ୟ କର। ଲିଭଉଛି। ଦେଖ, ଆଉ କାହା ସହିତ ଆମର ଯେଉଁ ପ୍ରିପୋଜିସନ୍ ରହିଛି କାହା ସହିତ ସମ୍ପର୍କ ସ୍ଥାପନ କରେ। Preposition connect nouns and pronouns to other words in a sentence. ତାହେଲେ ଆମର ଯେଉଁ ରହିଛି ପୂର୍ବ ପଦ ଗୁଡ଼ିକ ବିଶେଷ୍ୟ ଓ ସର୍ବନାମ ପଦକୁ ବାକ୍ୟରେ ଅନ୍ୟାନ୍ୟ ପଦ ସହିତ ସଂଯୁକ୍ତ କରେ। ଆମର ଯେଉଁ ରହିଛି ନାଉନ୍ ରହିଛି, ଯେଉଁ ପ୍ରୋନାଉନ୍ ରହିଛି, ଯେଉଁ ନାଉନ୍ ଆଉ ପ୍ରୋନାଉନ୍କୁ ଅନ୍ୟ ପଦ ସହିତ ପିଲେ ସମ୍ପର୍କ ସ୍ଥାପନ କରେ, ମାନେ ଯୋଡ଼ି ଦିଏ। ଆମର ରହିଛି ଯେଉଁ ସ୍ଥାନ ରହିଛି, ଗତି ରହିଛି ଆଉ ସମୟ ରହିଛି, ଦେଖ, ସ୍ଥାନ ବିଷୟରେ, ଗତି ବିଷୟରେ ଆଉ ସମୟ ବିଷୟରେ ପିଲେ ସୂଚନା ଦିଏ, ତାହାକୁ ଆମେ ପ୍ରିପୋଜିସନ୍ ବୋଲି କୁହନ୍ତି। ତାକୁ କ'ଣ କୁହନ୍ତି? ପ୍ରିପୋଜିସନ୍। ଦେଖ, ଏଠି ଯେଉଁ ଆମର ପୂର୍ବ ପଦ ବା ନା ଯେଉଁ ପ୍ରିପୋଜିସନ୍ କହୁଛନ୍ତି ଆମେ, ଯେଉଁ ପ୍ରିପୋଜିସନ୍ର କାମ କ'ଣ ନା ସେ ପ୍ରଥମ କାମ ହେଲା ସେ ସ୍ଥାନ, ଆଉ ଗୋଟେ ଗତି, ଆଉ ଗୋଟେ ହେଲା ସମୟ, ଏହାର ସେ ସୂଚନା ଦିଏ ପିଲେ, ଆଦିର ସୂଚନା ଦେଇଥାଏ। ସ୍ଥାନର, ଗତି, ସମୟର ସୂଚନା ଦେଉଥିବା ଯେଉଁ ଶବ୍ଦ ବା ଯେଉଁ ୱାର୍ଡ଼ଟି ଆମେ କ'ଣ କରାଯାଏ ନା ବ୍ୟବହାର କରାଯାଏ ସେଣ୍ଟେନ୍ସରେ, ତାହାକୁ ଆମେ ପ୍ରିପୋଜିସନ୍ ବୋଲି କୁହନ୍ତି। ତାପରେ ଲକ୍ଷ୍ୟ କର, ଆମେ କ'ଣ ସବୁ ପ୍ରିପୋଜିସନ୍ ଆମେ ଜାଣିଛନ୍ତି ବା ପ୍ରିପୋଜିସନ୍ ଗୁଡ଼ିକ ସବୁ କ'ଣ କ'ଣ ଟିକେ ଲକ୍ଷ୍ୟ କର। ତାକୁ ମୁଁ ଲେଖୁଛି। ଏବଭ୍ ରହିଛି, ଏବଭ୍ ରହିଛି, ଏବାଉଟ୍ ରହିଛି, ଏବାଉଟ୍ ରହିଲା, ତାପରେ ଆଫ୍ଟର ରହିଲା, AFTER, after, ତାପରେ ଏଗେନଷ୍ଟ ରହିଲା, AGAINST, ତାପରେ ଏଲଙ୍ଗ ରହିଲା, ଏଲଙ୍ଗ, ତାପରେ ଆମଙ୍ଗ ରହିଲା, MONG, ତାପରେ ବାଏ ରହିଲା, ତାପରେ ବିଟୁଇନ୍ ରହିଲା, ବିଟୁଇନ୍, ତାପରେ ଆଟ୍ ରହିଛି, ତାପରେ ବିଲୋ ରହିଛି, ବୁଝିଲେ, ତାପରେ ଦେଖ ଲାଇକ୍ ରହିଛି, ତାପରେ ନିୟର ରହିଛି ପିଲେ, ଏଇଭଳିଆ ETC। ତ ଏଇଭଳିଆ ପିଲେ ବହୁତ ପ୍ରିପୋଜିସନ୍ ରହିଛି, ତୁମେ ତାକୁ ଶିଖିବ। ମୁଁ ତୁମକୁ କେବେ ପରେ ସବୁ ଟୋଟାଲ୍ ଏଇ ପ୍ରିପୋଜିସନ୍ ଗୁଡ଼ିକୁ ସବୁ ଲେଖିଦେମି, ତୁମେ ତାକୁ ମନେ ରଖିବ। ଦେଖ, ତାପରେ preposition as a adverbs or particle। କେତେକ ପ୍ରିପୋଜିସନ୍ କ୍ରିୟା ବିଶେଷଣ ପଦ ରୂପରେ ମଧ୍ୟ ବ୍ୟବହୃତ ହୋଇଛନ୍ତି। ଏଇ ଦେଖ, ଏଇ ଯେଉଁ ଆମର ରହିଲା ଏବଭ୍ ରହିଲା, ଆକ୍ରସ୍ ରହିଲା, ACROSS, across ରହିଲା, ଏଲଙ୍ଗ ରହିଲା, ଏଲଙ୍ଗ, ତାପରେ ବିଲୋ ରହିଲା। ଏଇଭଳିଆ ପିଲେ, ଏଇଭଳିଆ ସବୁ ପଦ ଗୁଡ଼ିକ କ'ଣ କରୁଛନ୍ତି ନା ଆଡ଼ଭର୍ବ ଆଉ ପାର୍ଟିକିଲ୍ ଭାବରେ। ତାପରେ ଦେଖ, ଆମେ ପ୍ରିପୋଜିସନ୍ କ'ଣ ଜାଣିଗଲେ, ପ୍ରିପୋଜିସନ୍ର କାମ କ'ଣ ବି ଜାଣିଗଲେ। ତ ବର୍ତ୍ତମାନ ଦେଖ ପିଲେ, ଆମେ ପ୍ରିପୋଜିସନ୍କୁ କେଉଁଠି ଆମେ ବ୍ୟବହାର କରିବା। ପ୍ରଥମେ ଆମେ ଜାଣିବା ଆଟ୍ର ବ୍ୟବହାର, ୟୁଜେସ୍ ଅଫ୍ ଆଟ୍। ଦେଖ, ଏଠି ଯେଉଁ ରହିଛି ପିଲେ, ତା ଲିଭଉଛି। ଦେଖ, ଆମେ ଆଟ୍ର ବ୍ୟବହାର ବିଷୟରେ ଜାଣିବା। ଆଟ୍ ଏଇଠି ଭଲସେ ଲକ୍ଷ୍ୟ କର, AT E at. ଆଟ୍କୁ ଆମେ କେଉଁଠି ବ୍ୟବହାର କରନ୍ତି? ଦେଖ, ତାହେଲେ ଆମେ ଜାଣିଛନ୍ତି ନିର୍ଦ୍ଦିଷ୍ଟ ଆମେ ସମୟ ପୂର୍ବରୁ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପିଲେ ଆମେ ଆଟ୍ ବ୍ୟବହାର କରାଯାଏ। କ'ଣ ନିର୍ଦ୍ଦିଷ୍ଟ ସମୟ? ଦେଖ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଆଟ୍ ବ୍ୟବହାର କରନ୍ତି। ଏକ୍ଜାମ୍ପଲ୍ ଦେଖିବା ଏଇଠି। ଦେଖ, ଏକ୍ଜାମ୍ପଲ୍ ଦେଖିବା। My mother gets up କେତେ? At 4 AM। ବୁଝିପାରିଲ? ଦେଖ, ଏଠି ଆମେ ନିର୍ଦ୍ଦିଷ୍ଟ ସମୟ ଯଦି ଆମକୁ ଦେଇଥିବ, ତାହେଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଆଟ୍ ବ୍ୟବହାର କରନ୍ତି। ତ my mother gets up at, ଏଠି ଦେଖ ସମୟ ହେଲା 4 PM ବୋଲେ 4ଟା। ତ ଏଇ ଯେଉଁ 4ଟା ବାଜିଛି ତାର ପୂର୍ବ, ତାହେଲେ 4ଟା ଗୋଟେ ସମୟ ନା, ତା ପୂର୍ବରୁ ଦେଖ ପିଲେ ଏଠି ଆଟ୍ ବ୍ୟବହାର କରାଯାଇଛି। ତାମାନେ ଏଠି ଆମେ ଜାଣିଲେ ସମୟ ପୂର୍ବରୁ ଆମେ ଆଟ୍ର ବ୍ୟବହାର କରିଥାନ୍ତି। ଦେଖ, ଆମେ ଯଦି ଲେଖିବା ଆଉ ଗୋଟେ ସେମିତି, ଦେଖ, ସପ୍ସ କ'ଣ କରିବା ପିଲେ? Open at, shops open at 8 AM। ଦେଖ, ଏଠି 8ଟା ବେଳେ ଦୋକାନ ଗୁଡ଼ିକ ଖୋଲେ, 8ଟା ବେଳେ ଦୋକାନ ଗୁଡ଼ିକ ଖୋଲେ। ତାହେଲେ ଏଠି ଦେଖ, ଏଠି ଟାଇମ୍ ମେନସନ୍ ହେଇଛି ନା, ସମୟ, ତା ପୂର୍ବରୁ ପିଲେ ଦେଖ ଏଠି ଆଟ୍ର ବ୍ୟବହାର କରାଯାଇଛି। ତାହେଲେ ଆମେ ରୁଲ୍ 1 ଜାଣିଲେ, ଆଟ୍ର ବ୍ୟବହାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଆଟ୍ର ବ୍ୟବହାର କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପିଲେ ଆମେ ଆଟ୍ର ବ୍ୟବହାର କରିଥାନ୍ତି। ଦେଖ, ଆଉ କେଉଁ କେଉଁ ଜାଗାରେ ଆମେ ଆଟ୍ ଲେଖିଥାନ୍ତି, ଏଇଟା ଲକ୍ଷ୍ୟ ଲେଖିଦିଏ ସବୁ ପିଲେ। ଆଟ୍ ଡନ୍, ଆଟ୍ ଡନ୍ ଲେଖ, ଆଟ୍ ନାଇଟ୍ ଲେଖ, ଆଟ୍ ନାଇଟ୍।
ତାପରେ ଲେଖ at day break, at day break. ଦେଖ, ତାପରେ at lunch, at lunch, at lunch time, at the week, at the week, at the week end, at the week end. ଆଉ କେଉଁଠି ପିଲେ ଦେଖ, ଆଟ୍ ପ୍ରେଜେଣ୍ଟ, ଆଟ୍ ପ୍ରେଜେଣ୍ଟ। ତାପରେ ଦେଖ at half past 7, at half past 7। ତାପରେ ଦେଖ ଆଟ୍ ସନରାଇଜ୍। ପିଲେ ଲକ୍ଷ୍ୟ କର, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତ ଲାଗେ। ଦେଖ, ତା ସହିତ ଆମର at dawn, at night, at day break, ତାପରେ at lunch time, at the week end, at present, at half past 7, at sunrise etcetera. ଏଇଭଳିଆ ପିଲେ ୱାର୍ଡ଼ ପାଖରେ ମଧ୍ୟ ଆମେ ଆଟ୍ର ବ୍ୟବହାର କରିଥାନ୍ତି। ତ ରୁଲ୍ 1 କମ୍ପ୍ଲିଟ୍ ହେଲା। ତାପରେ ଦେଖ, କେତେକ ପର୍ବ ପୂର୍ବରୁ ଆଟ୍ ବ୍ୟବହାର କରାଯାଏ। ଲେଖିଛ ନା ପିଲେ? ଏଇସବୁ ୱାର୍ଡ଼ ଗୁଡ଼ିକୁ ଖାତାରେ ଲେଖ, ନୋଟ୍ସ ତିଆରି କର, ତାପରେ ତାକୁ ପ୍ରାକ୍ଟିସ୍ କର। ଆଉ କେଉଁ କେଉଁ ଜାଗାରେ ଆମେ ଆଟ୍ ବ୍ୟବହାର କରିଥାନ୍ତି ଲକ୍ଷ୍ୟ କର। ଆମର ଯେଉଁ ରହିଛି ପର୍ବ ପୂର୍ବରୁ, ଆମର ଯେଉଁ ପର୍ବପର୍ବାଣୀ ରହିଛି ପିଲେ, ସେଇ ପର୍ବପର୍ବାଣୀ ପୂର୍ବରୁ ଆମେ ଆଟ୍ ବ୍ୟବହାର କରନ୍ତି। ଦେଖ, ଆମେ ଏଇ ଗୋଟେ ଏକ୍ଜାମ୍ପଲ୍ ଦେଖିବା। We light candle. ପିଲେ କହିଲ ଦେଖିବା, ଆମେ କ୍ୟାଣ୍ଡେଲ୍ କେଉଁ ପର୍ବରେ ଜଳାଯାଏ? Or lamps at Diwali. ଯେତେବେଳେ ଆମେ ଦୀପାବଳିରେ ପିଲେ ଲାଇଟ୍ ବା କ୍ୟାଣ୍ଡେଲ୍ ଗୁଡ଼ିକ ସବୁ ଜଳାନ୍ତି, ତ ଏଠି ଦୀପ ଜଳାଅ ବା ଯାହା ଜଳ ଜଳ, କିନ୍ତୁ ଏଠି ଦେଖ, ଏଠି ଦିୱାଲି ଲେଖା ହେଇଛି। ତ ଇଏ ଗୋଟେ ପର୍ବ ପିଲେ, କାଳୀ ପୂଜା। ଦେଖ, ଇଏ ଗୋଟେ ପର୍ବ, ତ ତା ପୂର୍ବରୁ ଆମେ ଦେଖ ଆଟ୍ ବ୍ୟବହାର କରିଛନ୍ତି। ତାହେଲେ ପର୍ବ ପୂର୍ବରୁ ଆମେ ଆଟ୍ ବ୍ୟବହାର କରନ୍ତି। ବର୍ତ୍ତମାନ ଆଜି ଦେଖ ଡିସେମ୍ବର 25 ତାରିଖ, ତ ସେ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, we pray, sing and dance at କୋଉଠି ପିଲେ? At Christmas. Christmas. ତ ଦେଖ, ତାହେଲେ we pray, sing and dance at Christmas. ତ ଏଇଠି ଖ୍ରୀଷ୍ଟମାସ ବଡ଼ଦିନ ପର୍ବ ପିଲେ, ଖ୍ରୀଷ୍ଟମାସ ହେଲା ବଡ଼ଦିନ ପର୍ବ ଆଜି। ତ ଏଇ ବଡ଼ଦିନ ପର୍ବରେ ପର୍ବ ପୂର୍ବରୁ ଦେଖ ପିଲେ ଆଟ୍ ବ୍ୟବହାର କରାଯାଇଛି। ତାମାନେ ଆମେ ଜାଣିଲେ ଯେ ପର୍ବ ପୂର୍ବରୁ ମଧ୍ୟ ଆଟ୍ ବ୍ୟବହାର କରାଯାଏ। ଆମର ଯେଉଁ ପର୍ବ ରହିଛି, ରଜ ପର୍ବ ରହିଛି, ଦୁର୍ଗା ପୂଜା ରହିଛି, କାଳୀ ପୂଜା ରହିଛି, ବୁଝିଲେ, ସେ ସବୁ ପର୍ବ ଗୁଡ଼ିକ ପୂର୍ବରୁ, ଯେମିତି ଆମର ଖ୍ରୀଷ୍ଟମାସ ରହିଛି, ସବୁ ପର୍ବ ଗୁଡ଼ିକ ପୂର୍ବରୁ ପିଲେ ଆମେ ଆଟ୍ ବ୍ୟବହାର କରନ୍ତି। ବୁଝିପାରିଲ ନା ନାହିଁ ଆଟ୍ ଆମେ କେଉଁଠି ବ୍ୟବହାର କରନ୍ତି? ମୁଁ ଭାବୁଛି ପିଲେ ତୁମେମାନେ ଆଟ୍ର ବ୍ୟବହାର ପ୍ରାୟ ସବୁ ଶିଖିଗଲ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଟ୍ର ଆଉ ଅନ୍ୟ କିଛି ବ୍ୟବହାର। ରହିଲି ପିଲେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।